Guys, Jagannath, welcome to my channel Ram Original. ତ ମୁଁ ଆଜି ଯାଇଥିବି କେଉଁଠି ନା ମାଲକାନଗିରି। ସକାଳୁ ଗାଧୋଇ ପାଧେଇକି କହିଲି ପିଇସି ନାନୀ ଛାଡ଼ିଦେଲି। ତାପରେ ଏଇନା ମୁଁ ବାହାରିଛି ମାଲକାନଗିରି। ମୁଁ ଟିକେ ମନ୍ଦିରକୁ ପଳେଇ ଆସେ, ମନ୍ଦିରରୁ ଆସିକି ଖାଇଦେଇକି ବାହାରିବା ଆଉ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଏଇଠି ଟୋଟାଲ୍ ତିନିଟା ମନ୍ଦିର। ଏଇଟା ହେଉଛି ଶିବ ମନ୍ଦିର, ହନୁମାନ ମନ୍ଦିର, ଆଉ ସେଠି ଗୋଟେ ଅଛି ଶନି ମନ୍ଦିର। ବଜରଙ୍ଗବାଲି ପ୍ରଭୁ ଭଲ ଭଲ ପହଞ୍ଚି ଦିଅ। ଏଠି ରହିଲେ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏଠି ହେଲେ ପ୍ରଭୁ ଶ୍ରୀରାମ, ସୀତାରାମ, ସୀତାମା। ଏଠି ରହିଲେ କି ଏଠି ରାମ, ଲକ୍ଷ୍ମଣ, ସୀତା ପ୍ରଭୁ ହନୁମାନ, ହନୁମାନ। ଶିବ ମନ୍ଦିର ଏଠି ରହିଲା। ଏଠି ମୋ ଗାଡ଼ି। ଏଠି ବୃଷଭ ରହିଲେ।
ନେଇକି ଆସିପାରୁନଥିଲୁ କି?
ଖଣ୍ଡିଆ ଗୋଡ଼ ପଡ଼ି କୋଉଠି।
ଏମିତି କହିଲୁ।
ଶିବ ଠାକୁର ରହିଲେ।
କଣ ଅଛି? ତୁ କଣ ପାଇଁ ଯାଉଥିଲୁ କି?
ଦିଆ ପକେଇଦେଲା।
ଘିଅ କାହିଁକି ପକେଇଲ ଏଇଟା?
ପ୍ରଭୁ ଦେଖନ୍ତୁ।
କଖାରେ କଣ?
ଶିବଲିଙ୍ଗ।
ନଡ଼ିଆ ବା 108।
ସେ ଯେଉଁ ମଉସା ବସିଛନ୍ତି, ତାଙ୍କୁ ମୁଁ ପଚାରିଲି। ସେ ଆକ୍ଚୁଆଲି ସେ ମାନସିକ ରଖିଛନ୍ତି। ତାଙ୍କ ପୁଅ ଯିଏ, ସିଏ ସାଇଡ଼୍ରେ ବସିଥିଲେ, ସିଏ ମାନେ ଟିକେ ମେଣ୍ଟାଲ୍ ଟାଇପ୍ର। ତ ସେ ମାନସିକ ରଖିଛନ୍ତି, ଆସ୍ତେ ଆସ୍ତେ କମୁଛି। ଦେଖିଲ, ଏମିତି ଭଗବାନଙ୍କୁ ଭକ୍ତି କର। ମାନସିକ କରିବାଟା ଠିକ୍, କିନ୍ତୁ କୁହନ୍ତି ନା କି ସବୁ ତ ଭଗବାନଙ୍କର, ଆଉ ଭଗବାନଙ୍କୁ ଆମେ କ'ଣ ଦେବା? ତ ଖାଲି ଭକ୍ତି କର, ଭରସା ରଖ, ସବୁ ଠିକ୍ ହେଇଯିବ। ସତରେ ମୁଁ ଯେତେବେଳେ ଛୋଟ ହୋଇଥିଲି ନା, ସିଏ ହେଉଛନ୍ତି ଆମ ଗାଁରେ ହେଲା। ମୁଁ ଯେତେବେଳେ ଛୋଟ ଥିଲି, ମାନେ ପୁରା ପାଗଳ ଥିଲା ସେ ପିଲାଟା। ମାନେ ରାତିରେ ଶୋଇଥିବ, ଉଠିକି ପଳେଇବ। ତାଙ୍କ ଇଏ ହେଉଛନ୍ତି ତାଙ୍କ ବାପା ହେଲା। ତାଙ୍କ ବାପା ପଛେ ପଛେ ଯାଆନ୍ତି। କ'ଣ କରିବା, ଯାହା ଭଗବାନଙ୍କର ଲେଖା ଅଛି। ତ ହଉ, ଠିକ୍ ଅଛି। ଆମେ ଏବେ ଦୁଇଟା ମନ୍ଦିର ଦେଖିଥିଲେ। ଏଠି ଶିବ ମନ୍ଦିର ଦେଖିଥିଲେ, ତାପରେ ଦେଖିଦେଲେ ନା ଏଠି ହନୁମାନ ମନ୍ଦିର ଦେଖିଦେଲେ, ତାପରେ ଯିବା ଶନିଙ୍କ ମନ୍ଦିର। ଏଇଠି ଜାଗର ହୁଏ। ଦେଖନ୍ତୁ, କେତେ ବଡ଼ ପାହାଡ଼, ଏଇଠି ଜାଗର ହୁଏ। ତ ଅନଫର୍ଚୁନେଟଲି ମୁଁ ରହିବିନି ଜାଗରରେ। କ'ଣ କରିବା, ତ ଯିବା ଭାରି, ଆଉ କ'ଣ କରିବା। ଆସିଗଲା କେତେଟା? 10ଟା 22। ଯଦି ମୋତେ 12ଟା ଭିତରେ ବାହାରିଲେ କଟକରେ ଯଦି ଜଲ୍ଦି ପହଞ୍ଚିବି ତ ଭଲ। ଗାଇସ୍, ମୁଁ ଆସି ପହଞ୍ଚିଗଲି ଏବେ ଶନି ମନ୍ଦିର, ଶନିଶ୍ଚରାୟ ନମଃ ପ୍ରଭୁ। ପ୍ରଭୁ ଶନି ଦେବତା ପ୍ରଭୁ। ଶନିଶ୍ଚରାୟ ନମଃ ପ୍ରଭୁ। ଦେବତା ପ୍ରଭୁ। ଏଇଟା ରହିଲା ଶନି ମନ୍ଦିର। ଆଉ ଗୋଟେ ଜୁହାର ହେଇକି ଆପଣ ଦେଖାଉଛି। ମନ୍ଦିର ଦର୍ଶନ ସରିଲା, ତ ଏଇନା ଯିବା ଘରକୁ, କ'ଣ ଟିକେ ଖାଇଦେଇକି ପ୍ୟାକିଂ କରିନେ, ପ୍ୟାକିଂ ଫ୍ୟାକିଂ କରିଦେଇକି ଯିବା। ଆଉ ମୁଁ ଆସି ପହଞ୍ଚିଲି କେଉଁଠି ନା ବ୍ରିଜ୍ରେ। ଏଇଟା ହେଉଛି ବ୍ରାହ୍ମଣୀ ବ୍ରିଜ୍। ଘରୁ ପଳେଇ ଆସିଲି, ଆଉ 12ଟା 50ରେ ଗାଡ଼ି ଅଛି। ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ବ୍ରିଜ୍। ଏପଟେ ରହିଲା ଚଣ୍ଡିଖୋଲ ଯିବା ପାଇଁ, ଏପଟେ ରହିଲା କେଉଁଝର ରାସ୍ତା। ଏ ବ୍ରିଜଟା ହେଉଛି ବ୍ରିଟିଶ ଅମଳର ବ୍ରିଜ୍। ଏ ଭାଙ୍ଗି ଅବସ୍ଥା ନାହିଁ। ସେପଟେ ଦେଖନ୍ତୁ, ବ୍ରିଜ୍ ତିଆରି ହେଉଛି ଗୋଟେ ବ୍ରିଜ୍, ଆଉ ଗୋଟେ ନୂଆ ବ୍ରିଜ୍ ଚାଲିଛି। ଏଇଟା ଡବଲ ରୋଡ଼ ହେଇଯିବ, ତ ଇଏ ଦୋକାନ ଫୋକାନ ସବୁ ଉଠିଯିବ। ଦେଖନ୍ତୁ, ଗାଡ଼ି ଆସିଲେ ଦେଖିବା।
ଗାଇସ୍, ମୁଁ ଏବେ ଆସି ପହଞ୍ଚିଲି କେଉଁଠି ନା ଭୁବନେଶ୍ୱର। ଏଇଟା ହେଉଛି ଭୁବନେଶ୍ୱର, ଦେଖନ୍ତୁ। କ'ଣ ଟିକେ ଖାଇଦେବା, ତାପରେ ବାହାରିବା। ମାନେ ଆମକୁ ଯିବାକୁ ପଡ଼ିବ କୋଉଠି ଗଲେ ସେପଟକୁ, ସେଇ ଯେଉଁ ଟାଟା ମୋଟର୍ସ ଦେଖାଯାଉଛି, ସେଇଠି ହେଉଛି ବସ୍ ଷ୍ଟାଣ୍ଡଟା। ସେଠି ଯିବାକୁ ପଡ଼ିବ। ସେ ଅଧାରୁ ଛାଡ଼ିଦେଲା, ପ୍ରାୟ ବସ୍ ଏଇଠି ଆଣିକି ଛାଡ଼ିଦେଉଛି। ଦେଖନ୍ତୁ, ଶ୍ୟାମଲି ପରିବହନ। ଏଇଟା ଯାଉଛି ପୁରା ଭଦ୍ରକ ନା ସରି ହାଇଦ୍ରାବାଦ, ଭୁବନେଶ୍ୱର ହାଇଦ୍ରାବାଦ। Scania, West Bengal bus, long tour bus. ଆର ଇଞ୍ଜିନଟା କାରଣ ପଛରେ। କେତେ ବଡ଼ ଲଗେଜ ଏରିଆ। ଶ୍ୟାମଲି ପରିବହନ। ହଉ, ଠିକ୍ ଅଛି, ମୁଁ ଯାଏ ହୋଟେଲରୁ ଟିକେ ଖାଇଦେବା। ତ ଦେଖନ୍ତୁ ଗାଇସ୍, ଏଇଟା ଯାଉଛି ଭୁବନେଶ୍ୱର ଟୁ ପ୍ରୟାଗରାଜ, ଶ୍ୟାମଲି ପରିବହନ। ମୁଁ ଆସି ପହଞ୍ଚିଗଲି କେଉଁଠି ନା ବରମୁଣ୍ଡା ବସଷ୍ଟାଣ୍ଡରେ। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ନ୍ୟୁ ବସଷ୍ଟାଣ୍ଡ। ସେଇଠୁ ମୋତେ ଦିଲଖୁସ ବସ୍ ଧରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏପଟେ ଏଣ୍ଟ୍ରି, ସେପଟେ ଏକ୍ଜିଟ୍, ଏଣ୍ଟ୍ରି, ସେପଟେ ଏକ୍ଜିଟ୍। ଏଇଟା ଗୋଟେ ମେସିନ୍, ଏଇଠି ପକେଇବାକୁ ପଡ଼ିବ। ପକେଇଲି ମୋ ବ୍ୟାଗ୍, ନେଇ ପଟେ ଆସିବ। ତ ଆମକୁ ଯିବାକୁ ପଡ଼ିବ କେଉଁଠି? ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଆମେ ଏପଟେ ଲିଫ୍ଟରେ ପଳେଇବା। ଏପଟେ ଲିଫ୍ଟରେ ଯାଇପାରିବେ, ନହେଲେ ଏପଟେ ଆପଣ ଚାଲିକି ଯାଇପାରିବେ। ତ ଆମେ ଲିଫ୍ଟରେ ପଳେଇବା। ପୁରା ନିଟ୍ ଆଣ୍ଡ କ୍ଲିନ୍ ବସଷ୍ଟାଣ୍ଡଟି କେମିତି ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ। ଏମିତି କିଛି ଏଟା ଲିଫ୍ଟରେ ଯାଉଛି। ସେପଟେ ଉପରକୁ ଯାଉଛନ୍ତି, ଏପଟେ ତଳକୁ ଆସୁଛନ୍ତି। ସେଟା ହେଉଛି ଚାର୍ଜିଂ ପଏଣ୍ଟ। ତ ମୋତେ ଏଇଠି ଦେଖିବାକୁ ପଡ଼ିବ ଦିଲଖୁସ ବସ୍ କେତେ ନମ୍ବରରେ ଲାଗୁଛି। ଟିକେଟ୍ କାଉଣ୍ଟରକୁ ଯିବା। ସେପଟେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟର, ତା ସେପଟେ ଅଛି ପ୍ରାଇଭେଟ୍ ଟିକେଟ୍ କାଉଣ୍ଟର। ଦେଖନ୍ତୁ, ORCTC। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଟିକେଟ୍ କାଉଣ୍ଟର। ଏଇଠି ହେଉଛି ବ୍ୟାଗ୍ ରଖନ୍ତି, ମାନେ ଯେ ତାର ବହୁତ ସମୟ ଅଛି ବସ୍ରେ ବସିବା ପାଇଁ, ତ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ରଖନ୍ତି। ମୁଁ ଆସି ବ୍ୟାଗ୍ ରଖିଦେବି। ଆଗେ ରଖିଦେବା ବ୍ୟାଗ୍ଟାକୁ। ଟିକେ ଭିଡ଼ ଅଛି, ଆମେ ପରେ ଆମେ ଯାଇକି ଦିଲଖୁସ ବସ୍ଟା କେତେବେଳେ ଲାଗୁଛି ଦେଖାଯାଉ। ଦେଖନ୍ତୁ, ସେଇପଟେ ସବୁ ଲୋକ ଚାଲିକି ଆସୁଛନ୍ତି, କିନ୍ତୁ ଆମେ ଲିଫ୍ଟରେ ଆସିଲୁ। ପ୍ରାଇଭେଟ୍ ବସ୍ କାଉଣ୍ଟରଟା ଏଇଠି। ଦେଖନ୍ତୁ, ଏଇଟା ହେଉଛି Advance ticket booking counter, private bus. Bhubaneswar to Malkangiri AC ଦିଲଖୁସଟା କେତେବେଳେ ଲାଗୁଛି? 6ଟା ବେଳେ। କେତେ ନମ୍ବର? କେତେ?
सर, दे दीजिए अपना टिकट, सीट तो मिल जाएगी।
ଆରେ ଭାଇ, ସେ ଟିକେଟରେ କିଛି ମେନସନ୍ ନାହିଁ। ମାନେ ଅଧିକାଙ୍କର ଭାଉ ବଢ଼ିଗଲାଣି। ଆରେ, ଟିକେଟରେ ମେନସନ୍ ନାହିଁ ବୋଲି ତ ପଚାରିଲି। ଏତିକି ତ କମନ୍ ସେନ୍ସ ତାଙ୍କ ପାଖରେ ନାହିଁ। ହଉ, ଠିକ୍ ଅଛି, ବ୍ୟାଗ୍ଟା ରଖିଦେବା। ଆମେ ଯାଇଥିଲେ ଲିଫ୍ଟରେ ଆସିଥିଲେ, କେଉଁଠୁ ଉପରୁ ତଳକୁ ଆସିଥିଲେ। ଏଇନା ଆମେ ଯିବା ତଳୁ ଉପରକୁ ବାଇ ଦ ଷ୍ଟେପ୍। ଏମିତି କିଛି ଯିବେ। କଣ୍ଡକ୍ଟରକୁ ଅଲରେଡ଼ି କଲ୍ କରିଦେଇଥିଲି, ସିଏ କହିଲେ 25 26 ନମ୍ବରରେ ଲାଗିଯିବ, ସେ 5:30ରେ ଲାଗିବ, 6ଟାରେ ଛାଡ଼ିବ। ମାନେ ଦେଖନ୍ତୁ, ଏଇଟା 25, ଏଇଟା 25, ତା ସେପଟେ 26, ସେତେ ଲାଗିଯିବ। ଆମେ ଉପରକୁ ଟିକେ ବୁଲି ଆସିକି ତାପରେ ତାପଟେ ବମ୍ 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 ବମ୍। ଦେଖ, ଇଏ ବି ଚିତ୍ର ହେଇଛି ଏଠି ବସ୍ ଟର୍ମିନାଲ। ତ ଆମେ ବି ପଳେଇବା ଏବେ କେଉଁଠି ଟିକେ ଟିକେ ଯାଇକି ବସିବା। ସେ ଦୁଇ ଜଣ। ଏଇଟା ସବୁ ଚାର୍ଟ, ମାନେ କେଉଁଟା କେତେବେଳେ ଅଛି, କେଉଁ ରୁଟ୍ କେଉଁ ଗାଡ଼ି ଅଛି, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ କିଛି। ଦେଖନ୍ତୁ, ଏଇ ଦୁଇ ଜଣ। କୋଉଠି ବସିବା? ସେପଟେ ବସିବା। ପ୍ରଭୁ ଗଣେଶ ଠାକୁର, ଜୟ ଜୟ ଗଣପତି ବାବା ନମଃ ପ୍ରଭୁ। ମାନେ ପିଲା ଚାର୍ଜ ବସେଇକି ଗପି ଚାଲିଛନ୍ତି। ମୁଁ କ'ଣ ପାଇଁ ଏତେ ଜଲ୍ଦି ପଳେଇ ଆସିଲି, ତା କାରଣ ଆପଣଙ୍କୁ ବତଉଛି। ଦେଖନ୍ତୁ, ଏଠି ଅଛି ଏସ୍ବିଆଇର ATM। Okay, ଏସ୍ବିଆଇର ATM ଏଠି ଅଛି। ଏଇ ଲିଫ୍ଟରେ ଆମେ ଯାଇଥିଲେ, ଏଇ ଲିଫ୍ଟରେ ଆମେ ଯାଇଥିଲେ। ଖିମଜି ଆଡ଼ଭର୍ଟାଇଜମେଣ୍ଟ। ଯାତ୍ରୀ କ୍ୟାମ୍ପ। ଟୋଟାଲ ଅଛି ତିନିଟା ଇଏ ଚାର୍ଜିଂ ପଏଣ୍ଟ, ଗୋଟେ ତଳେ, ଗୋଟେ ଉପରେ, ସରି, ଉପରେ ଦୁଇଟା, ତଳେ ଦୁଇଟା, ହଁ, ଚାରିଟା, ଟୋଟାଲ ଚାରିଟା ଅଛି। ତ ଦେଖି ଚାହିଁକି ବସିବେ, କାରଣ ଏଠି ଚୋରି ଫୋରି ହେଉଛି। ସେ ଏଠି ଲେଖା ହେଇଛି, ଓନ୍ ରିସ୍କରେ ସବୁ ବସନ୍ତୁ।
Tourist information centre Odisha. ଏଇଟା କ'ଣ? ଓଟିଡିସିର ଫୁଲ୍ ଫର୍ମ କ'ଣ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଓଡ଼ିଶା ଇନଫର୍ମେସନ୍ ସେଣ୍ଟର। ଏଇଠି ବସି ପଡ଼ିବା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ୱେଟିଂ ଏରିଆ। ଏଇଟା ହେଉଛି ୱେଟିଂ ଏରିଆ। ଏଇଠି ଆସି ଯାତ୍ରୀମାନେ ବିଶ୍ରାମ କରନ୍ତି କିମ୍ବା ୱେଟିଂ କରନ୍ତି, ଯାହାର ଲେଟ୍ରେ ଗାଡ଼ି ଅଛି। ଯେମିତିକି ଗୋଟେ ଗାଡ଼ି ଅଛି ଭୁବନେଶ୍ୱର ଟୁ କୋରାପୁଟ ରାତି 9ଟାରେ ଅଛି, ତ ସିଏ ଏତେ ସମୟ କରିବ କ'ଣ? ସେଥିପାଇଁ ୱେଟିଂ ଏରିଆ କରାହେଇଛି, ବହୁତ ଭଲ କରାହେଇଛି। ଦେଖନ୍ତୁ, ଚାର୍ଜ ପାଇଁ କେମିତି ହେଉଛନ୍ତି। ଏଠି ଜଣେ ଚାର୍ଜ ବସେଇକି ଗପୁଛି ଏଇଠି ଗୋଟେ। ଡରିବାର ନାହିଁ ଭାଇ, ଯେଉଁଟା ସତ କଥା ସେଇଟା କହିବି। ହଉ, ଠିକ୍ ଅଛି, ବସ୍ ଆସିଲେ ଯାଇ ଦେଖିବା। ଆସିଗଲା, ଦେଖନ୍ତୁ, ଏଇଟା ହେଉଛି ଦିଲଖୁଶ ବସ୍। ଏଇଟା ଯିବ ଭୁବନେଶ୍ୱର ଟୁ ମାଲକାନଗିରି ଏସି ବସ୍ଟା। ଦେଖିବା ଦିଲଖୁସର ଏସି ବସ୍ କେମିତି କ'ଣ ଲାଗେ। ଆଗରୁ ତ ମହାଦେବରେ ଯାଇଥିଲି, ମହାଦେବର ଭଲ ଥିଲା, କିନ୍ତୁ ତାର ଏଭାପୋରେଟରଟା ବହୁତ ସାଉଣ୍ଡ ହେଉଥିଲା, ତ ଟିକେ ଡିଷ୍ଟର୍ବ ହେଉଥିଲା। ଦେଖନ୍ତୁ କେତେ ଯାତ୍ରୀ ଏଇଠି ଦିଲଖୁସ ପାଇଁ। ଏବେଠୁ ସବୁ ନାଇଟ୍ ବସ୍ ପାଇଁ ଲୋକମାନେ ସବୁ ୱେଟିଂ କଲେଣି। ଏଇଟା ଦିଲଖୁସ ବସ୍। ବସିଗଲି ମୋ ସିଟ୍ରେ। ଏଇଟା ହେଉଛି ସ୍ଲିପର 2। ଏଠି ରହିଲା କ'ଣ ଦେଖନ୍ତୁ, ସେପାରେଟ୍ ଏସି ଭ୍ୟାନ୍ 1। ଏଠି ରହିଲା ସେପାରେଟ୍ ଏସି ଭ୍ୟାନ୍। ଇଏ ରହିଲା ୱାଇଫାଇ। ତାପରେ ଏଠି ରହିଲା charging cable, sorry, charging point, mobile stand ରହିଲା, ପାଣି ବୋଟଲ ଷ୍ଟାଣ୍ଡ। ଗୋଟେ ରହିଲା କଣ୍ଡକ୍ଟର ନମ୍ବର, ନେଇଯାଆନ୍ତୁ। ଗୋଟେ ରହିଲା, ଏଇଟା ହେଉଛି ପରଫ୍ୟୁମ୍ଟା, ମାନେ ଇଏ ସରି ସ୍ପ୍ରେଟା, ସେ ଯେଉଁ ରୁମ୍ ସ୍ପ୍ରେଟା। ଏଟା ସ୍ଲିପର 2, ଏଟା ସ୍ଲିପର 1। ଦେଖନ୍ତୁ, ଏବେ ଛାଡ଼ି ଦେଇଛି ଅଲରେଡ଼ି। ଭୁବନେଶ୍ୱରରୁ ଡିସ୍ପାଚ୍ ହେଲା। ମୁଁ ବସଷ୍ଟାଣ୍ଡରୁ କ୍ଲାସ୍କୁ ପଳେଇ ଆସିଲି।
କ୍ଲାସ୍ରେ କେମିତି ଆସିବୁ?
ଆରେ ମାନେ ଗାଧେଇ ପାଧେଇକି ପଳେଇ ଆସିଲି, ଟିଫିନ୍ ଫିଫିନ୍ କରିଦେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର 6 ଏମ୍ ଆରମ୍ଭ ହେଇଗଲା। 6 ଏମ୍ର କ୍ଲାସ୍ ସବୁ। ଏଇ ସିଏ ହେଉଛି ମୋ ସାଙ୍ଗମାନେ ସବୁ। ଏଇଠି ପେଟୁଆ, ଇଏ ଆମର ଚନ୍ଦ୍ରବାବୁ। ଆଙ୍କୁ ସବୁ ତ ଦେଖିଛି 6 ଏମ୍ରେ ନୂଆ ନୂଆ। ସେଠି ସେଉ ଆମର ସେପଟେ। ଏଇଟା ସବୁ ପ୍ରୋଜେକ୍ଟ ଗୁଡ଼ା ଦେଖନ୍ତୁ। ସେଠି ଗୋଟେ ଏରୋପ୍ଲେନ୍ କ୍ରାସ୍ ହେଇକି ପଡ଼ିଛି। ତ ଗାଇଜ୍, ବ୍ଲଗ୍ଟିକୁ ଆଉ ବଡ଼ ନକରି ଏଇଠି ରଖୁଛି। ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।